ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ୱାନି ଭେରାଇଟି ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ସାଙ୍ଗେ ନୂଆ କରି ଯୋଡ଼ି ହେଇଛନ୍, ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ। ଫ୍ରେଣ୍ଡସ୍, ଏଟା ମସରୁମ୍ ବନାବାର୍ ଲାଗି ଫାର୍ଷ୍ଟ ମୁଇଁ କଢ଼େଇରେ ତେଲ ଦେଇଦେଲି ନ, ତେଲକେ ତାତବାର୍ ଲାଗି ଦେମା। ତେଲ ଗରମ ହେଲା ପରେ ଫାର୍ଷ୍ଟ ମସରୁମ୍କେ ଭାଜି ଦେମା। ତ ମୁଇଁ ଇନ ଦେଇ ଦଉଛେ ମସରୁମ୍, ଆଉ ଏଟାକେ ଟିକେ ଭଲ୍ କରି ଭାଜି ଦେମା। ମସରୁମ୍ରୁ ପାଣି ବାହାରବାରଟା ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ପାଣି ପୁରା ଶୁଖବାର୍ ତକ୍ ଏଟାକେ ଭାଜମା, ଟିକେ ଭଲସେ ଫ୍ରାଏ କରିଦେମା। ଦେଖୁନ୍, ପାଣି ଟିକେ ଟିକେ ଶୁଖି ଆସଲାନ, ଆଉ ଟିକେ ଟିକେ ଅଛେ, ଏଟାକେ ବି ପୁରା ଶୁଖେଇଦେମା। ପାଣି ପୁରା ଶୁଖି ଆସଲାନ, ମସରୁମ୍ର କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସଲାନ। କଢ଼େଇ ପୁଡ଼େଇ ଦେଇଛେ ବୋଲିକିରି ନାଇଁ କହେବେ ଫ୍ରେଣ୍ଡସ୍, ଏଟା ପୁରା ପତଲା କଢ଼େଇ ଟିକେ, ହେଥିଲାଗି ସାଇଡ଼୍ ସାଇଡ଼୍ ଟିକେ ଟିକେ କଲା କଲା ହେଇଯାଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ମସରୁମ୍ର କଲର୍ ପୁରା ଚେଞ୍ଜ ହେଇଗଲା। ଏଇଟା ପୁରା ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାନ। ଇହାଦେ ଯିମା ନେକ୍ସଟ ପ୍ରୋସେସ୍କେ, ମାନେ ରାନ୍ଧବାର୍ ପ୍ରୋସେସ୍କେ। ତ ଚାଲୁନ୍ ଦେଖମା। ସେଇ କଢ଼େଇ ଧୁଇକିରି ଫେର୍ ନେଇଯାଇଛେଁ ଫ୍ରେଣ୍ଡସ୍। ଇହାଦେ ଇନ ଦେଇ ଦଉଛେଁ ତେଲ୍ 4ରୁ 5 ଚାମଚ ବାଗିର୍। ତେଲ୍କେ ଟିକେ ଗରମ ହେବାର୍ ଲାଗି ଦେମା। ତେଲ୍ ଗରମ ହେଇଗଲା ପରେ ଇହାଦେ ମୁଇଁ ଇନ ଦେଇଦେଲି ଏଇଟା ତେଜପତର। ଆଉ ତେଜପତରକେ ଟିକେ ଭଲସେ ଭାଜିଦେମା। ଆଉ ଭଲ୍ କଲର୍ ଆସବାର୍ ଲାଗି ତେଲରେ ଟିକେ ଦେଇ ଦଉଛେଁ ଏଟା କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ। ଆଉ ଭଲସେ ମିକ୍ସ କରିଦେମା ତେଲ୍ ଥି। ଭଲସେ ମିକ୍ସ ହେଲା ପରେ ଇନ ମୁଇଁ ଦେଇଦେମି ଇହାଦେ ପିଆଜ। ଦୁଇଟା ବଡ଼ ବଡ଼ ପିଆଜକେ ମୁଇଁ କାଟିକିରି ରଖିଥିଲି, ଏଟାକେ ମୁଇଁ ଇହାଦେ ଦେଇଦେମି। ଆଉ ପିଆଜକେ ଭଲସେ ଟିକେ ଭାଜିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ପିଆଜ ଟିକେ ଭାଜି ହେଇ ଆସଲାନ, କଲର୍ ବି ଟିକେ ଚେଞ୍ଜ ହେଇଗଲାନ ପିଆଜର। ଆଉ ବେଶୀ ତେଲ୍ ନାଇଁ ଦେବେ ଫ୍ରେଣ୍ଡସ୍, କାଏଁ କି ମସରୁମ୍ ଭାଜଲା ବେଲେ ବି ଆମେ ତେଲ୍ ଦେଇଥିଲା, ତ ଏଇନା କମ୍ ତେଲ୍ ଦେବେ। ଯେତେ କମ୍ ତେଲ୍ ଖାଇବେ ସେତେ ହିଁ ଭଲ୍ ଏ ଦିହର୍ ଲାଗି। ଆଉ ପିଆଜ ଭାଜି ହେଇଗଲାନ, ଇହାଦେ ଇନ ଆମେ ପାତଲଘଣ୍ଟା ଆଡ଼୍ କରିଦେମା। ଆଉ ପାତଲଘଣ୍ଟାକେ ଭଲସେ ସିଝବାର୍ ଲାଗି ଦେମା। ପାତଲଘଣ୍ଟା ସିଝବାର୍ ଲାଗି ମୁଇଁ ଇନ ଦେଇଦେମି ଇହାଦେ ନୁନ୍ 1.5 ଚାମଚ ବାଗିର୍। ନୁନ୍ ଦେଲା ପରେ ଭଲସେ ଟିକେ ଘାଣ୍ଟି ଦେମି। ଆମର ପାତଲଘଣ୍ଟା ବିଲି ଆସଲାନ ଦେଖୁନ୍। ଇହାଦେ ମୁଇଁ ଇନ ଦେଇଦେମି ପିଆଜ, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚାକେ ମୁଇଁ ହେମଦସ୍ତାର ହେଲ୍ପରେ ଠେସି ଦେଇଥିଲି ଭଲ୍ କରି। ମୁଇଁ ପିଆଜ ଲେସୁନ୍ ବଟା ଇନ ନାଇଁ ଦେବାର୍ ଫ୍ରେଣ୍ଡସ୍, ପେଷ୍ଟ ଯେନ୍ଟାକି ସେଟା ମୁଇଁ ନାଇଁ ଦେବାର୍। ଏଟାକେ ଟିକେ ଦରଖଦଡ଼ିଆ କରି ଠେସି ଦେଇଥିଲି ଆଉ ସେଟା ମୁଇଁ ଇନ ଦଉଛେଁ। ଇତାର ଗୋଟେ ଅଲଗା ଟେଷ୍ଟ ଆଏସି। ପେଷ୍ଟ ତ ସବୁବେଲେ ଆମେ ଦଉଛୁଁ। ଆଉ ଏନ୍ତା କରି ରାନ୍ଧି ଦେଖିବେ, ତାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଟିକେ ବାଗିର୍ ପାଣି ଦେଇଦେଲି ଇହାଦେ ଇନ। ତାପରେ ଦେଇଦେମା ସବୁ ମିର୍ଚା ମସଲା ଏଥିରେ। ତ ମୁଇଁ ଦେଇ ଦଉଛେ ଇନ ହଳଦୀ 1 ଚାମଚ ବାଗିର୍। ତାପରେ ଦେଇ ଦଉଛେ ଇନ ମିର୍ଚା ଗୁଣ୍ଡ ଅଧା ଚାମଚ। ଆଉ ମୁଇଁ କଞ୍ଚା ମିର୍ଚା ଠେସିକିରି ନେଇଥିଲି, ତ ମିର୍ଚା ଗୁଣ୍ଡ ବେଶୀ ନାଇଁ ଦେବାର୍, ଆପଣ ଆପଣଙ୍କର ହିସାବରେ ଦେବେ, ଯେତେ ରାଗ ଖାଇସନ୍ ସେ ହିସାବରେ। ତାପରେ ଦେଇ ଦଉଛେ ଧନିଆ ପାଉଡ଼ର ଅଧା ଚାମଚ ବାଗିର୍। ତାପରେ ଜିରା ପାଉଡ଼ର ଅଧା ଚାମଚ ଏଟା ଦେଇଦେଲି। ତାପରେ ଇନ ମୁଇଁ ଦେଇ ଦଉଛେ ଇଲାଚି, ଲବଙ୍ଗ, ଡାଲଚିନିକେ ମିଶେଇକିନା ପାଉଡ଼ର କରିକିନା ରଖିଥିଲି, ସେଟା ଦେଇଦେଲି ଛୋଟ ଚାମଚରେ ଅଧା ଚାମଚ। ଆଉ ବେଶୀ ନାଇଁ ଦେବେ ଫ୍ରେଣ୍ଡସ୍, ସେଟା ବେଶୀ ଦେଲେ କଡ଼ା ଲାଗିଯାଏସି, ତ ବେଶୀ କଡ଼ା ହେଲେ ମୁହଁ ମାରିଦେସି, ଖାଇ ନାଇଁ ହୁଏ। ଯେତେ ଲାଇଟ୍ ଖାଇବେ ହେତ୍କି ଭଲ୍। ତ ସେଟା ଦେଇଦେଲି। ତାପରେ ଇନ ଦେଇ ଦଉଛେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଟିକେ ବାଗିର୍, ଭଲ୍ କଲର୍ର ଲାଗି। ତାପରେ ଇନ ମୁଇଁ ଦେଇଦେଲି ମିଟ୍ ମସଲା ଅଧା ଚାମଚ ବାଗିର୍। ତ ସବୁ ମସଲାକେ ଇହାଦେ ଭଲସେ ମିକ୍ସ କରିଦେମା ଆଉ ସାଇଡ଼୍ ସାଇଡ଼୍ରେ ତେଲ ଛାଡ଼ବାର୍ ତକ୍ ମସଲାକେ ଟିକେ ଭାଜମା ଭଲ୍ କରି। ଇହାଦେ ଇନ ମୁଇଁ ଟିକେ ପାଏନ୍ ଆଡ଼୍ କରିଦେମି ଆଉ ଭଲ୍ କରି ମସଲାକେ ପୁରା ଭାଜି ହେବାର୍ ତକ୍ ଦେମି।
ଟିକେ ଟାଇମ୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ତେଲ ବାହାରବାରଟା ଷ୍ଟାର୍ଟ ହେଇଗଲାନ, ଆଉ ମସଲା ଠିକ୍ସେ ଭାଜି ବି ହେଇଗଲାନ, ରେଡ଼ି ହେଇଗଲାନ ଆମର ମସଲା ପୁରା। ଟିକେ ଟିକେ ଭଲସେ ଘାଣ୍ଟି ଦେମା ଆଉ ଇହାଦେ ଇନ ଆଡ଼୍ କରିଦେମା ଆମର୍ ମସରୁମ୍କେ। ଇହାଦେ ଇନ ଆଡ଼୍ କରିଦେମି ସେ ଭାଜଲା ମସରୁମ୍କେ। ତ ଦେଖୁନ୍, ଦେଇଦେଲି ଆଉ ଇହାଦେ ମସଲା ସାଙ୍ଗେ ଭଲସେ ମିଶେଇଦେମି ତାକେ। ମସଲାର କଲର୍ କେତେ ବଢ଼ିଆ ଆସିଦେଲା ନା ଫ୍ରେଣ୍ଡସ୍। ତ ଭଲସେ ମିକ୍ସ କରିଦେଲି। ଆଉ ଆଲୁକେ ମୁଇଁ ସିଝେଇକିରି ଆଗରୁ ଚୋପା ଛଡ଼େଇକିରି ରଖିଥିଲି, ସେଟାକେ ଇହାଦେ ଇନ ଆଡ଼୍ କରିଦେମି। ତାକେ ମୁଇଁ ଦୁଇ ଦୁଇ ଖଣ୍ଡ କରିକିରି କାଟି ଦେଇଛେଁ, ଦେଖୁନ୍। ସେଟାକେ ଭଲସେ ମିକ୍ସ କରିଦେମି ଇନ। ଭଲସେ ଘାଣ୍ଟଲା ପରେ ଇହାଦେ ମୁଇଁ ଇନ ଆଡ଼୍ କରିଦଉଛେଁ ପାଏନ୍। ତ ଆପଣଙ୍କୁ ଯଦି ଟିକେ ଝୋଲ୍ ପସନ୍ଦ, ବେଶୀ ଟିକେ ଝୋଲ୍, ତ ଆପଣ ବେଶୀ ପାଏନ୍ ଦେବେ। ମୋତେ ବେଶୀ ଝୋଲ୍ କରବାର୍ ନାଇଁ ଥାଇ, ତ ମୁଇଁ ବେଶୀ ପାଣି ନାଇଁ ଦେଇ, ହେଥିର୍ ଲାଗି ଏନ୍ତା ଟିକେ ନକଜୁଲିଆ ନକଜୁଲିଆ ଟାଇପ୍ର କରବାର୍ ଥିଲା। ତ ପାଣି ଦେଲା ପରେ ଭଲସେ ମିକ୍ସ କରିଦେଲି। ପାଣି ଦେଇ ସାରିଲା ପରେ ତରକାରୀକେ ଭଲସେ ଫୁଟବାର୍ ଲାଗି ଦେମା। ଫୁଟବାର୍ ଟିକେ ଷ୍ଟାର୍ଟ ହେଇଗଲାନ ଆମର ତରକାରୀ। 2ରୁ 3 ମିନିଟ୍ ତକ୍ ଭଲସେ ଫୁଟେଇଦେମା। 2ରୁ 3 ମିନିଟ୍ ତକ୍ ଭଲସେ ଫୁଟିଗଲାନ ଏଇଟା ଫ୍ରେଣ୍ଡସ୍। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେମା ଆଉ ପୁରା ରେଡ଼ି ହେଇଗଲାନ ତରକାରୀ। ବହୁତ ବଢ଼ିଆ କଲର୍ଟେ ବି ଆସିছে ତରକାରୀର, ଟେଷ୍ଟି ବି ଲାଗୁଥିଲା ବହୁତ ଫ୍ରେଣ୍ଡସ୍। ଏନ୍ତା କିନା ଟ୍ରାଏ କରି ଦେଖିବେ। ଆଉ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସିଓର। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ।